2025 ବର୍ଷର ସରିଲା 6 ମାସ। ବଡ଼ ଘଟଣା ଦେଖିଲା ସାରା ଦେଶ। ଜାନୁଆରୀରୁ ଜୁଲାଇ ହସ ଲୁହର କାହାଣୀ। ସରିଲା 2025 ବର୍ଷର 6 ମାସ, ଜାନୁଆରୀରୁ ଜୁନ୍। ଏହି 6 ମାସରେ ଦେଶ ଦେଖିଛି ବଡ଼ ବଡ଼ ଦୁର୍ଘଟଣା। 2025 ବର୍ଷର ଅଧା ବର୍ଷ ଖୁସି କମ୍, ଦୁଃଖ ଅଧିକ ଆଣିଦେଇଛି। ମହାକୁମ୍ଭ ଦଳାଚକଟାଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ରଥଯାତ୍ରା ଅଘଟଣ ଭଳି ଅନେକ ଦୁଃଖଦାୟକ ଖବର ଦେଶବାସୀଙ୍କୁ ବ୍ୟଥିତ କରିଛି। ସେଇଥିପାଇଁ ତ 2025କୁ ଅଶୁଭ ବର୍ଷ ବୋଲି କହୁଛନ୍ତି ଲୋକେ। ଚଳିତ ବର୍ଷ ଆରମ୍ଭ ପୂର୍ବରୁ ଜ୍ୟୋତିର୍ବିଦମାନେ ଯାହା ଯାହା ଭବିଷ୍ୟବାଣୀ କରିଥିଲେ, ସେଗୁଡ଼ିକ ସବୁ ଧୀରେ ଧୀରେ ସତ ହେବାରେ ଲାଗିଛି। 2025 ବର୍ଷର 6 ମାସ ସରିଥିବା ବେଳେ ଦେଶ ଦେଖିସାରିଲାଣି ଅନେକ ଦୁଃଖଦାୟକ ଖବର। ଚଳିତ ବର୍ଷର ପ୍ରଥମ ମାସରୁ ହିଁ ଘଟିଥିଲା ବଡ଼ ଅଘଟଣ। ଜାନୁଆରୀ 29ରେ ଐତିହାସିକ ମହାକୁମ୍ଭ ମେଳାରେ ଦଳାଚକଟା ନେଇଥିଲା ଅନେକଙ୍କ ପ୍ରାଣ। ଏହି ଦଳାଚକଟା ଘଟଣାରେ ପାଖାପାଖି 37ରୁ ଅଧିକ ଶ୍ରଦ୍ଧାଳୁଙ୍କ ଜୀବନ ଯାଇଥିଲା। 60ରୁ ଅଧିକ ଲୋକ ଆହତ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଏତିକିରେ ବି ବନ୍ଦ ହୋଇନଥିଲା କୁମ୍ଭମେଳା ପାଇଁ କାନ୍ଦ। ମହାକୁମ୍ଭ ମେଳା ବୁଲିବା ପାଇଁ ବଢ଼ୁଥିବା ଉତ୍କଣ୍ଠା ଭିତରେ ଦିଲ୍ଲୀ ରେଲୱେ ଷ୍ଟେସନରୁ ଆସିଥିବା ଦଳାଚକଟାର ଖବର। ଫେବୃଆରୀ 15 ତାରିଖ ଦିଲ୍ଲୀ ରେଲୱେ ଷ୍ଟେସନ ଦଳାଚକଟା ଘଟଣାରେ 18 ଜଣଙ୍କର ଜୀବନ ଯାଇଥିଲା, ଯେଉଁଥିରେ 15 ଜଣ ମହିଳା ଏବଂ 3 ଜଣ ଛୋଟ ଛୁଆ ସାମିଲ ଥିଲେ। ପବିତ୍ର ମହାକୁମ୍ଭ ଯାତ୍ରା ଅନେକଙ୍କ ପାଇଁ ଜୀବନର ଶେଷ ଯାତ୍ରା ପାଲଟିଥିଲା। ଖାଲି ଏତିକି ନୁହେଁ, ଏପ୍ରିଲ 1 ଦିନ ହିଁ ଗୁଜରାଟର ବଣାସା କାଣ୍ଠା ବାଣ ଫ୍ୟାକ୍ଟ୍ରିର ଭୟଙ୍କର ଅଗ୍ନିକାଣ୍ଡ ଘଟଣା ଦେଶବାସୀଙ୍କ ଆଖିରୁ ନିଦ ହଜାଇ ଦେଇଥିଲା। ଏହି ବାଣ ବିସ୍ଫୋରଣ ଘଟଣାରେ 17 ଜଣ ଶ୍ରମିକ ଆଖି ବୁଜି ଦେଇଥିଲେ। ଏପଟେ ଏପ୍ରିଲ ସରିବା ପୂର୍ବରୁ ଆସିଥିଲା ବର୍ଷର ସବୁଠାରୁ ଦୁଃଖଦାୟକ ଖବର, ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା। ଏପ୍ରିଲ 22 ତାରିଖରେ 26 ଜଣ ନିରୀହ ପର୍ଯ୍ୟଟକଙ୍କର ଜୀବନ ନେଇଯାଇଥିଲେ ଶତ୍ରୁ ଦେଶର ଆତଙ୍କବାଦୀ। ଅନେକ ନବଦମ୍ପତିଙ୍କ ସିନ୍ଦୁର ଲିଭିଯିବା ପରେ ଭାରତ ନେଇଥିଲା ବଦଲା। ମେ 7 ତାରିଖରେ ଅପରେସନ ସିନ୍ଦୁର ଜରିଆରେ ଶୈତାନକୁ ନିପାତ କରି ଦେଶବାସୀଙ୍କ ଛାତିରେ ଜଳୁଥିବା ଆକ୍ରୋଶର ନିଆଁକୁ ଲିଭାଇଥିଲେ ଭାରତୀୟ ଯବାନ। କେବେ କେବେ ବର୍ଷ ବର୍ଷର ଅପେକ୍ଷା ଟିକେ ଖୁସି ଆଣିଲେ ସେଥିରେ କାହାର ଯେମିତି ନଜର ଲାଗିଯାଏ। ଠିକ୍ ସେମିତି 18 ବର୍ଷର ଅପେକ୍ଷାର ଅନ୍ତ ଘଟାଇ ଯେବେ ଆଇପିଏଲ୍ ଟ୍ରଫି ଜିତିଲା ବେଙ୍ଗାଲୁରୁ, ସେତେବେଳେ ବିଜୟ ଶୋଭାଯାତ୍ରା ପାଲଟିଗଲା ମୃତ୍ୟୁର ଯାତ୍ରା। ଜୁନ୍ 4 ବେଙ୍ଗାଲୁରୁ ଦଳଚକଟାରେ 11 ଜଣ ପ୍ରଶଂସକଙ୍କ ଜୀବନ ଯିବା ସହିତ 47ରୁ ଅଧିକ ଆହତ ହୋଇଥିଲେ, ଯାହାକୁ ନେଇ ଉଭୟ ଆରସିବି ଏବଂ କର୍ଣ୍ଣାଟକ ସରକାର ବିବାଦରେ ବି ଫସି ଯାଇଥିଲେ। ଏପରିକି ଅପେକ୍ଷାର ଚାମ୍ପିୟନ ଟାଇଟଲ ଚିତ୍କାରର ଟ୍ରଫି ଭାବେ ପରିଣତ ହୋଇଗଲା ବୋଲି ଅନେକ କହିଥିଲେ। ଏତିକିରେ ବି ସରିନଥିଲା ଜୁନ୍ର ଯନ୍ତ୍ରଣା। ଯେତେବେଳେ କ୍ରାସ୍ ହୋଇଯାଇଥିଲା ସ୍ୱପ୍ନର ଉଡ଼ାଣ, ସେତେବେଳେ ସ୍ତବ୍ଧ ହୋଇଯାଇଥିଲା ସାରା ଦେଶ। ଅହମ୍ମଦାବାଦ ଆକାଶରେ ଦେଶର ଭୟଙ୍କର ବିମାନ ଦୁର୍ଘଟଣା 241 ଜଣ ଯାତ୍ରୀଙ୍କର ଜୀବନ ନେଇଯାଇଥିଲା। ଏପରିକି ଏୟାର ଇଣ୍ଡିଆ ବିମାନ କ୍ରାସ୍ ହୋଇଥିବା ସ୍ଥାନରେ ବି 34 ଜଣ ସାଧାରଣ ଲୋକେ ପ୍ରାଣ ହରାଇଥିଲେ। କହିବାକୁ ଗଲେ ଗୋଟିଏ ଘଟଣା ମୋଟ 275 ଜଣଙ୍କର ଜୀବନ ନେଇଗଲା। ଏ 2025 ଏମିତି ଏକ କାଳ ବର୍ଷ ସାଜିଛି, ଏଥିରୁ ବାଦ ପଡ଼ିନାହାନ୍ତି ସ୍ୱୟଂ ଭଗବାନ ମଧ୍ୟ। ଚଳିତ ରଥଯାତ୍ରା ଆରମ୍ଭରୁ ବିଭ୍ରାଟ ଦେଖିବାକୁ ମିଳିଥିବା ବେଳେ ରଥଯାତ୍ରା ଦିନ ନନ୍ଦିଘୋଷ ନ ଗଡ଼ିବା ବିଶ୍ୱର ଅନେକ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଥିଲା। ହେଲେ ତାଠାରୁ ଅଧିକ ବଢ଼ିଗଲା ଶରଧାବାଲିର ଦଳାଚକଟା ଘଟଣା। 3 ଜଣ ନିରୀହ ଭକ୍ତଙ୍କର ଜୀବନ ଯିବା ଏବଂ ଏକାଧିକ ଆହତ ହେବା ଖବର ଭକ୍ତଙ୍କୁ କନ୍ଦାଇଥିଲା। ସେଇଥିପାଇଁ ତ ଏ 2025 ବର୍ଷ ଅଧା ସରିଥିଲେ ବି ଛାତିରୁ ଭୟ ଦୂର ହେଉନି। Bureau report, Kanak digital.